କ୍ରିମିନାଲ ଦୁନିଆର ବାଦଶାହ ସାଜିଥିଲା ବିକାଶ ଦୁବେ। 1990ରେ କ୍ରିମିନାଲ ଦୁନିଆର ପାଦ ଥାପିଲା ବିକାଶ ଦୁବେ। ପ୍ରଥମେ ବିଭିନ୍ନ ଚୋରି ଡକାୟତର କେସ୍ ମଧ୍ୟ ରହିଥିଲା। 60ରୁ ଅଧିକ କ୍ରିମିନାଲ କେସ୍ ରହିଛି। 1995 ବିଏସ୍ପିରେ ସାମିଲ ହୋଇଥିଲା ଏବଂ ଜିଲ୍ଲା ସରକାର ନିର୍ବାଚନରେ ଲଢ଼ିଥିଲା। 2000 ମସିହାରେ ଏକ ବଡ଼ ଧରଣର ଅପରାଧ କରିଥିଲା, ରାମବାବୁ ଯାଦବକୁ ହତ୍ୟା କରିଥିଲା। ସେହି ବର୍ଷ ମଧ୍ୟ ଏକ କଲେଜ ଷ୍ଟାଫକୁ ହତ୍ୟା କରିବାର ନାଁ ମଧ୍ୟ ରହିଛି। ସେହି ସମୟରେ ସେ ଜେଲରେ ରହିଥିଲା ଏବଂ ଜେଲରେ ରହି ନିର୍ବାଚନ ଲଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଜିତିଥିଲା ମଧ୍ୟ। ତେବେ
2001ରେ ବିଜେପି ନେତା ସନ୍ତୋଷ ଶୁକ୍ଳାଙ୍କ ହତ୍ୟା ମଧ୍ୟ କରିଥିଲା।
ସବୁଠାରୁ ବଡ଼ କଥା ହେଉଛି, 2004ରେ ଏକ କେବୁଲ କାମ କରୁଥିବା ଦିନେଶ ଦୁବେକୁ ହତ୍ୟା କରିଥିଲା ଏବଂ 2018ରେ ସମ୍ପର୍କୀୟ ଭାଇକୁ ଅନୁରାଗ ଦୁବେକୁ ହତ୍ୟା କରିଥିଲା। ବିକାଶ ଦୁବେ ଘଟାଇଥିଲା ଏକ ବଡ଼ ଧରଣର ଅଘଟଣ। ଆଠ ପୋଲିସ କର୍ମଚାରୀଙ୍କୁ କରିଥିଲା ବିଭତ୍ସ ହତ୍ୟା। ତେବେ ଆସନ୍ତୁ, ଆମର ସ୍ପେଶାଲ ରିପୋର୍ଟରେ ଦେଖିବା ସେଦିନ କ'ଣ ଘଟିଥିଲା।
बड़ा दुखद हमारे लिए घटना है। यहाँ पर एजेंसी टावर 1 में पांच हमारे जवान और अफसर, पुलिस अफसर भर्ती है। टावर 2 में दो है। पांच में से यहाँ पर टावर 1 में भर्ती है, उसमें से एक की सर्जरी अभी हो चुकी है और वो बहुत क्रिटिकल है। चार हमारे अधिकारी और जो घायल जवान है, वो यहाँ पर भर्ती है, इमरजेंसी में स्टेबल है, लेकिन उनको भी चोटें आई हुई है। आपात स्थिति में वो भर्ती तो है, लेकिन उनको भी थोड़ी बहुत छोटी मोटी सर्जरियाँ करनी पड़ेगी। दो टावर 2 में जो हमारे पेशेंट्स हैं, सात में से उनकी भी सर्जरी होगी। एक की सर्जरी हो गई, वो भी स्टेबल है, लेकिन
3 ଜୁଲାଇ ରାତି 3:30, ଡିଏସ୍ପି ଦେବେନ୍ଦ୍ର ମିଶ୍ର ତାଙ୍କର ପୋଲିସ ଫୋର୍ସ ଧରି ବିକାଶ ଦୁବେକୁ ଧରିବା ପାଇଁ ଯାଆନ୍ତି ତାଙ୍କ ଗାଁକୁ ଏବଂ ସେଇ ଟାଇମ୍ରେ ରାସ୍ତା ଉପରେ ଏକ ଜେସିବି ରହିଥିଲା, ଯାହାକୁ ପୋଲିସ ପାଇଁ ବାଧକ ସାଜିଥିଲା ଏବଂ ପୋଲିସ ଜିପ୍ରୁ ଓହ୍ଲାଇ ରାସ୍ତା ସଫା କରିବା ବେଳକୁ ଅଚାନକ ଗୁଳିମାଡ଼ ହୋଇଥିଲା ପୋଲିସ ଉପରକୁ ଏବଂ ଟଳି ପଡ଼ିଥିଲେ ଆଠ ପୋଲିସ କର୍ମଚାରୀ। ତାଙ୍କ ମଧ୍ୟରୁ ଡିଏସ୍ପି ଦେବେନ୍ଦ୍ର ମିଶ୍ର ସମେତ ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର ଏବଂ ଚାରି ଜଣ କନେଷ୍ଟବଳ ଟଳି ପଡ଼ିଥିଲେ। ଏବଂ ଏହାପରେ କାନପୁର କମିଶନର ଡକ୍ଟର ସୁଦୀପ ବୁବଡ଼େଙ୍କ ନେତୃତ୍ୱରେ ପୋଲିସ ତତ୍ପର ହୋଇଉଠିଥିଲା ଏବଂ ପୋଲିସ ପାଇଁ ଥିଲା ଏକ ଚ୍ୟାଲେଞ୍ଜ। ବିକାଶ ବୁବଡ଼େର ଆଡ୍ଡାକୁ ଚଢ଼ଉ କରିଥିଲା ଏବଂ ତାର ସାଥୀମାନଙ୍କୁ ଏନକାଉଣ୍ଟର କରିଥିଲା। ବିକାଶ ଦୁବେଙ୍କୁ ଧରିବାକୁ ପୋଲିସ ବିଛାଇଥିଲା ନେଟୱାର୍କ। ବିକାଶ ଦୁବେ ଉଜ୍ଜୟିନୀ ମହାକାଳେଶ୍ୱରୀ ମନ୍ଦିରରେ ବୁଲୁଥିବା ବେଳେ ତାକୁ ପୋଲିସ ଟ୍ରାକ୍ କରିଥିଲା ଏବଂ ଉଜ୍ଜୟିନୀରୁ ଗିରଫ ହେବା ପରେ ଉଜ୍ଜୟିନୀ କୋର୍ଟରୁ କାନପୁର ଅଣାଯାଇଥିଲା ଏବଂ ଆଣିବା ବାଟରେ ବିକାଶ ଦୁବେ ବସିଥିବା ପୋଲିସ ଜିପ୍ରେ ଆକ୍ସିଡେଣ୍ଟ ହୋଇଥିଲା ଏବଂ ଆକ୍ସିଡେଣ୍ଟ ହେବା ଭିତରେ ଖସିଯିବାକୁ ପୁରା ଚେଷ୍ଟା କରିଥିଲା ବିକାଶ ଦୁବେ। ପୋଲିସ ବନ୍ଧୁକ ପୋଲିସକୁ ଦେଖାଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗୁଳିରେ ପ୍ରାଣ ହରାଇବା ସହିତ କୁତ୍ସିତ ଇତିହାସର ପତନ ଘଟିଛି। ସବୁକିଛି ଶେଷ ହୋଇସାରିଛି। ବିକାଶ ଦୁବେର ଖେଳ ଖତମ।